ସିଟିର ନୂଆ ପୋଲିସ କମିଶନର ଆଜି ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଦୁଇଟି ଦିଗ, ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ ଦିଗକୁ ଗୁରୁତ୍ୱ ଦେବାକୁ କହିଛନ୍ତି ନୂଆ ପୋଲିସ କମିଶନର। ଦାୟିତ୍ୱକୁ ନିଷ୍ଠାର ସହ ପ୍ରତିପାଦନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସରଙ୍କ ସ୍ଥାନରେ ଦାୟିତ୍ୱ ନେଇଥିବାରୁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ବିଦାୟୀ ପୋଲିସ କମିଶନରଙ୍କ ଅଧୁରା ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାୟିତ୍ୱ ଗ୍ରହଣ ପୂର୍ବରୁ ପୋଲିସ ସେବା ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପୋଲିସ କମିଶନର ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ଏଡିଜି ଥିଲେ। ପୂର୍ବରୁ ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଏସିପି ଏବଂ କଟକ ଏସ୍ପି, କଟକ ଡିସିପି, ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ୍। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଗୋଟେ ନୂଆ ଦାୟିତ୍ୱ ନେଇଥାନ୍ତି, ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି। ବଡ଼ କଥା ହେଲା ଯେ ଏଇ ଯେଉଁ ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି, ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ ଭଲ ଭାବରେ ଚାଲିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ ସିପି ଭାବରେ ଦାୟିତ୍ୱ ନେଇଗଲେ ଏବଂ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ପୁରା କରିବେ ସେ କଥା ମଧ୍ୟ କହିଛନ୍ତି। କେତୋଟି ଚ୍ୟାଲେଞ୍ଜ ରହିଥାଏ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ପୂର୍ବରୁ ବାକି ଥିବା ଅଧୁରା ଏଜେଣ୍ଡାକୁ ମଧ୍ୟ ସେ ପୁରା କରିବେ ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ କହୁଥିଲେ ଅପରାଧ ନିୟନ୍ତ୍ରଣ ଉପରେ ତାଙ୍କର ଫୋକସ୍ ରହିବ, ସେହିଭଳି ଭାବରେ ଯେଉଁଭଳି ଭାବରେ ପୋଲିସିଂ ବ୍ୟବସ୍ଥାକୁ ସୁଧାରିବା ପାଇଁ ସେଥିରେ ମଧ୍ୟ ବ୍ୟବସ୍ଥା ରହିବ, ତାଙ୍କର ଫୋକସ୍ ରହିବ, ସେ କଥା କହିଛନ୍ତି। ଆଉ ପୂର୍ବ ପୋଲିସ କମିଶନରଙ୍କର ଯାହା ସବୁ ଏଜେଣ୍ଡା ଥିଲା ତାକୁ ମଧ୍ୟ ସେ ପୂରଣ କରିବା ପାଇଁ କହିଛନ୍ତି। ଯେଉଁଭଳି ଭାବରେ ତାଙ୍କ ସହିତ ଯେତେବେଳେ ଆମେ ଇଣ୍ଟରାକ୍ଟ ମଧ୍ୟ କରିଥିଲୁ ଅଳ୍ପ ସମୟ ପାଇଁ, ବର୍ତ୍ତମାନ ସେ ଗୋଟେ ଏଇ ପୋଲିସ ନିୟନ୍ତ୍ରଣ କକ୍ଷରେ ତାଙ୍କର ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସେ ତାଙ୍କର କହିବା କଥା ହେଉଛି, ତାଙ୍କର ପ୍ରାଥମିକତା ରହୁଛି ସହରରେ ଅପରାଧ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାର ସହିତ ଯେଉଁଭଳି ଭାବରେ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରର ଲୋକମାନେ ରହିବେ, ସେମାନଙ୍କର ଧନ ଜୀବନ ରକ୍ଷା ତାଙ୍କର ପ୍ରାଥମିକତା ରହିବ, ଅପରାଧ ନିୟନ୍ତ୍ରଣ ପ୍ରାଥମିକତା ରହିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱରର ଯେଉଁ ପୋଲିସ କମିଶନର ଏଠାରେ ଟ୍ରାଫିକିଂ କଥା ରହିଥାଏ, ଭିଆଇପି ମୁଭମେଣ୍ଟ ମଧ୍ୟ ରହିଥାଏ, ସେଭଳି ଭାବରେ ଅପରାଧ ନିୟନ୍ତ୍ରଣ ମଧ୍ୟ ଏହାର ପ୍ରାଥମିକତା ରହିଥାଏ। ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି, ତାଙ୍କର ଯେଉଁଭଳି ଭାବରେ ଅତୀତରେ ତାଙ୍କର କାର୍ଯ୍ୟକଳାପ ରହିଛି, ତାଙ୍କର ଯେଉଁ ସୁପରିଚାଳନା ଭାବରେ ସୁଦକ୍ଷ ଅଫିସର ଭାବରେ ସେ ବିବେଚିତ, ନିଶ୍ଚିତ ଭାବରେ ଆଶା କରାଯାଉଛି କି ତାଙ୍କର ଏଇ ନୂଆ ନୂଆ ଇନିଂସ ଯେଉଁ ପୋଲିସ କମିଶନର ଭାବରେ
ହେମନ୍ତ, ଅପରାଧ ନିୟନ୍ତ୍ରଣ କରିବା ଦିଗରେ ଯେହେତୁ ପୂର୍ବରୁ ଢେର ଅଭିଜ୍ଞତା ମଧ୍ୟ ସାଉଁଟୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତେବେ ଏ ଚ୍ୟାଲେଞ୍ଜକୁ କିଭଳି ପୁରା କରିବେ, କିଭଳି ଭିଜନ ରଖିବେ ଦୁଇ ଦ୍ୱୈତ ନଗରୀ ପାଇଁ, ତେବେ କ'ଣ ପୁରା ଏଜେଣ୍ଡା ଏବଂ କେତେ ଦିନ ଧରି? କାରଣ ରିସେଣ୍ଟଲି ଗୋଟେ ସ୍ପେଶାଲ 26 ଟିମ୍ ମଧ୍ୟ ଗଠନ ହେଉଛି ରାଜଧାନୀରେ। ପୁରା ଅପରାଧ ନିୟନ୍ତ୍ରଣ କରିବା ପାଇଁ ଆଉ କିଛି ନୂଆ ଷ୍ଟ୍ରାଟେଜି ସହ ମଇଦାନକୁ ଓହ୍ଲାଇବେ କି ସୌମେନ୍ଦ୍ର ପ୍ରିୟଦର୍ଶୀ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁ ସ୍ପେଶାଲ 26, ଯେଉଁଭଳି ଭାବରେ ଛିନତାଇ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଯେଉଁ ସ୍ନାଚର୍ସ ଯେଉଁ ରହିଛନ୍ତି, ବାଇକ୍ ସ୍ନାଚର୍ସ କଥା କୁହନ୍ତୁ, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ 26 ଯେଉଁ ଟିମ୍ ଗଠନ କରାଯାଇଛି, ତାକୁ ମଧ୍ୟ ଆଗକୁ କ'ଣ କ'ଣ ତାଙ୍କର ଷ୍ଟ୍ରାଟେଜି ରହିବ ସେ ଧୀରେ ଧୀରେ ସେ ଲୋକଲୋଚନ ଆଣିବେ। କିନ୍ତୁ ସେ ତାଙ୍କର ଫୋକସ୍ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅପରାଧ ନିୟନ୍ତ୍ରଣ, ଯେଉଁଭଳି ଭାବରେ ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ତାଙ୍କର ପ୍ରାଥମିକତା ରହିବ।
ଆଉ ତାଙ୍କର ଯେଉଁ ଅଭିଜ୍ଞତା କଥା ଆପଣ କହୁଥିଲେ, ସେ ଆଡ଼ିସନାଲ୍ ଏସ୍ପି ପୁରୀ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେଭଳି ଭାବରେ 1999ରେ ଯେଭଳି ଭାବରେ ସୁପର ସାଇକ୍ଲୋନ୍ ସମୟରେ ତାଙ୍କର ଯେଉଁ ସେ ସମୟରେ ଯେଉଁ ପରିଚାଳନା କରିବା ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇଥିଲେ। କଟକ, ପୁରୀ, କେଉଁଝର ସେସବୁ ସ୍ଥାନରେ ସେ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଡିଆଇଜି ସାଉଥରେ, ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ କୋରାପୁଟ ଡିଆଇଜି ଭାବରେ ମଧ୍ୟ ସେଠି ଥିଲେ। ସେ ସବୁ ସମୟରେ ସେ ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥିଲେ। ଆଇଜି ଲ ଆଣ୍ଡ ଅର୍ଡ଼ର ଥିଲେ, ଆଇଜି ଅପରେସନ୍ ମଧ୍ୟ ରହିଛନ୍ତି। ତେଣୁ ସେହି ସମୟରେ ଆପଣ ଦେଖିବେ ଯଦି ନବକଳେବର ସମୟରେ ତାଙ୍କୁ ଓଏସ୍ଡି ଭାବରେ ନିଯୁକ୍ତ କରାଯାଇଥିଲା। ପାଞ୍ଚ ପାଞ୍ଚଟି ରଥଯାତ୍ରା ସହିତ ନବକଳେବର ଏସବୁକୁ ଠିକ୍ ଠିକଣା ଢଙ୍ଗରେ ସେ ପରିଚାଳନା କରିପାରିଛନ୍ତି। ତାଙ୍କର କ୍ରାଉଡ୍ ମ୍ୟାନେଜମେଣ୍ଟ ସବୁ ଯେଉଁଭଳି ଭାବରେ ତାଙ୍କର ପୋଲିସ ପବ୍ଲିକ ରିଲେସନ୍ ଯେଉଁଭଳି ଭାବରେ ତାଙ୍କର ବହୁତ ଦକ୍ଷତା ରହିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଏଠାରେ ଯେଉଁଭଳି ଭାବରେ ପୁଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଅପରାଧ ନିୟନ୍ତ୍ରଣ ଉପରେ ତାଙ୍କର ଫୋକସ୍ ରହିବ। ତେବେ କ'ଣ କ'ଣ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ତାଙ୍କର ଷ୍ଟ୍ରାଟେଜି ରଖିବେ, ସେସବୁ ସମ୍ପର୍କରେ ପରବର୍ତ୍ତୀ ସମୟରେ ଦିଆଯିବ। ତେଣୁ କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ ଲୋକଙ୍କର ପ୍ରିୟ ଭାଜନ ହୋଇପାରିବ, ଆସ୍ଥାଭାଜନ
ନିହାତି ଭାବରେ ତାଙ୍କ ସଫଳତାକୁ ଦେଖିବା ତାହେଲେ ହେମନ୍ତ, 2011ରେ ରାଷ୍ଟ୍ରପତି ପଦକ ପାଇଛନ୍ତି, 2005 ରାଜ୍ୟପାଳ ପଦକ, 2002ରେ ଡିଜିଙ୍କ ପଦକ ପାଇଛନ୍ତି, 2016 ଡିଜି ମଧ୍ୟ ପ୍ରଶଂସା କରିଥିଲେ ମଧ୍ୟ। କିନ୍ତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ପିପୁଲ ଫ୍ରେଣ୍ଡଲି ହୋଇ ରାଜଧାନୀବାସୀଙ୍କ ସହିତ କେମିତି କାମ କରିବେ? କାରଣ ସୌମେନ୍ଦ୍ର ପ୍ରିୟଦର୍ଶୀ ପିପୁଲ ଫ୍ରେଣ୍ଡଲି ବୋଲି ପୂର୍ବରୁ ପ୍ରମାଣିତ ମଧ୍ୟ ଅନେକ ଥର ହୋଇଛନ୍ତି। ଏବେ ଏଇ ରାସ୍ତା ତାଙ୍କୁ ଆଗକୁ ନେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ରଥଯାତ୍ରା କଥା, ରଥଯାତ୍ରା ଆଉ ନବକଳେବର ଏତେ ବଡ଼ ଆୟୋଜନ ସେ ଶୃଙ୍ଖଳା ଭାବରେ ଠିକଣା ଢଙ୍ଗରେ ପରିଚାଳନା କରିଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଯଦି ଦେଖିବା ତାଙ୍କର ବର୍ତ୍ତମାନର ଯେଉଁଭଳି ଭାବରେ ଏଡିଜି, ୟା ପୂର୍ବରୁ ଯେଉଁ ଥିଲେ ଏଡିଜି କ୍ରାଇମବ୍ରାଞ୍ଚ ଥିଲେ, ତ ସେହି ସମୟରେ ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ଦେଖନ୍ତୁ, ଗଞ୍ଜେଇ ଚୋରା ଚାଲାଣ, ବ୍ରାଉନ୍ ସୁଗର ରେକର୍ଡ ପରିମାଣରେ ସେ ଧରିଛନ୍ତି, ଯେଉଁଭଳିଆ ବହୁତ ବଡ଼ ବଡ଼ ଆମାଉଣ୍ଟ ଧରିଛନ୍ତି। ଏତେ ଏତେ ପରିମାଣର ବ୍ରାଉନ୍ ସୁଗର ଗଞ୍ଜେଇ ଚାଲାଣ ହୋଇନଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ସବୁ ପ୍ରକାର ଅଭିଜ୍ଞତା ରହିଛି। ପିପୁଲ ଫ୍ରେଣ୍ଡଲି ପୋଲିସ ଭାବେ ସେ ବେଶ ପରିଚିତ। ନିଶ୍ଚିତ ଭାବରେ ଆଶା କରାଯାଉଛି କି ଏହାକୁ ପାଥେୟ କରି ତାଙ୍କର ଯେଉଁଭଳି ଭାବରେ ପାଷ୍ଟ ଟ୍ରାକ୍ ରେକର୍ଡ଼ ଅଛି, ପାଥେୟ କରି କମିଶନରେଟ୍ ପୋଲିସ ବ୍ୟବସ୍ଥାକୁ ସେ ସୁଧାରିବେ ଆଉ ଅପରାଧ ନିୟନ୍ତ୍ରଣ ଉପରେ ଫୋକସ୍।
ନିହାତି ଭାବରେ ଅନେକ ଚ୍ୟାଲେଞ୍ଜ ରହିଛି କିନ୍ତୁ ହେମନ୍ତ, କିନ୍ତୁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ସିପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।